ପରବର୍ତ୍ତୀ ଖବରକୁ ଯିବା। ବ୍ରାହ୍ମଣୀ ନଦୀରେ ଭାସିଗଲା 4 ବର୍ଷର କୁନି ଝିଅ। ନିଜ ଆଈ ସହ କାଠ ପୋଲରେ ପାର ହେଉଥିବା ବେଳେ ଏ ଘଟଣା ଘଟିଛି। ଘଟଣା ଘଟିଛି ରାଉରକେଲା ଲାଠିକଟା ଥାନା ଅନ୍ତର୍ଗତ ଟିମଜୋର ନିକଟରେ। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ସମରଝୋଲା ଗାଁର ଜଣେ ବୟସ୍କା ମହିଳା ତାଙ୍କର 2 ଜଣ ନାତି ନାତୁଣୀଙ୍କୁ ନେଇ ଟିମଜୋରକୁ ଆସିଥିଲେ। ତେବେ ଫେରିବା ସମୟରେ ସନ୍ଧ୍ୟାରେ କାଠ ପୋଲ ଦେଇ ପାର ହେଉଥିଲେ। ଏହି କାଠ ପୋଲଟି ପଞ୍ଚାୟତ ଦ୍ୱାରା ଟିମଜୋରରୁ ଟାଇଁସର ଯାଏ ନିର୍ମାଣ କରାଯାଇଛି। ତେବେ ବାଉଁଶ ଓ କାଠରେ ନିର୍ମିତ ପୋଲଟି ଦୁର୍ବଳ ଥିଲା। ମହିଳା ଜଣକ ନାତି ନାତୁଣୀଙ୍କୁ ଧରି ପୋଲରେ ଫେରୁଥିବା ବେଳେ ହଠାତ୍ ପୋଲର ଏକ ସ୍ଥାନରୁ କାଠ ଖସି ପଡ଼ିଥିଲା। ଫଳରେ 3 ଜଣ ନଦୀ ମଧ୍ୟକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ମହିଳା ଏବଂ ତାଙ୍କ ନାତିକୁ ପାଣିରୁ ଉଦ୍ଧାର କରିଥିବା ବେଳେ 4 ବର୍ଷର ନାତୁଣୀ ନଦୀ ସ୍ରୋତରେ ଭାସି ଯାଇଛି। ସୋମବାର ରାତିରେ ଗ୍ରାମବାସୀ ପୁଲିସ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ଝିଅଟିର ପତ୍ତା ମିଳିନାହିଁ। ମଙ୍ଗଳବାର ପୁଣି ଥରେ ଖୋଜାଖୋଜି ଆରମ୍ଭ ହୋଇଛି। ଦମକଳ ଏବଂ ପୁଲିସ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ନିଖୋଜ ଝିଅଟିର କିଛି ପତ୍ତା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାଇ, ଏବେ ଫାୟାର ବ୍ରିଗେଡ ଟିମ୍ ଯୋଉ ରହିଛନ୍ତି ସେ ଯାଇ ପହଞ୍ଚିକି ଘଟଣାସ୍ଥଳରେ ଖୋଜାଖୋଜି ଜାରି ରହିଛି। ତ ସମସ୍ତ ପ୍ରକାର ଅନୁସନ୍ଧାନ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଏପର୍ଯ୍ୟନ୍ତ ସେ ନାବାଳିକାର କୌଣସି ପତ୍ତା ମିଳିନାହିଁ। ତେବେ ଗତକାଲି ସନ୍ଧ୍ୟାରେ ଏ ଘଟଣାଟି ଘଟିଥିଲା ଶକ୍ତି ସାଇ, ଯେତେବେଳେ ସମରଝୋଲା ଗାଁର ଜଣେ ବୟସ୍କ ମହିଳା ତାଙ୍କର 2 ଜଣ ନାତି ନାତୁଣୀକୁ ନେଇ ଟିମଝୋରରୁ ଟାଇଁସରକୁ ଯାଉଥିଲେ, ସେତେବେଳେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଥିଲା ଆଉ 3 ଜଣ ଯାକ ଗଳି ପଡିଥିଲେ ପାଣିରେ। ତେବେ ସ୍ଥାନୀୟ ଲୋକ 2 ଜଣଙ୍କୁ ଉଦ୍ଧାର କରିଥିଲା ବେଳେ ନାତୁଣୀ ଯିଏ ରହିଛନ୍ତି, ନାବାଳିକା ନାତୁଣୀ, ତାଙ୍କର ପତ୍ତା ମିଳିନଥିଲା। ସ୍ଥାନୀୟ ଲୋକ ଆଉ ପୋଲିସ ଯେତେ ଖୋଜାଖୋଜି କଲେ ମଧ୍ୟ ତାର ପତ୍ତା ମିଳିନଥିଲା। ତେବେ ପୋଲଟି ଶକ୍ତିଶାଳୀ ଦୀର୍ଘ ଦିନରୁ ନିର୍ମାଣ ହୋଇଛି ଆଉ ଅତ୍ୟନ୍ତ ପୁରୁଣା ଜର୍ଜର ଅବସ୍ଥାରେ ମଧ୍ୟ ଅଛି। ତେବେ ଦେଖିବାକୁ ଗଲେ ପୋଲର ଏପର୍ଯ୍ୟନ୍ତ କୌଣସି ମରାମତି ମଧ୍ୟ କରାଯାଇ ନାହିଁ, ଯାହାଫଳରେ ପୋଲଟି ଭାଙ୍ଗି ଯାଇଥିଲା ଆଉ ପୋଲଟି ପଞ୍ଚାୟତ ଦ୍ୱାରା ନିର୍ମାଣ କରାଯାଇଥିଲା ଶକ୍ତିଶାଳୀ।
ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କୁନି ଝିଅଟି ନିଖୋଜ ଗତକାଲିରୁ ଅଛି ଏବଂ ତାକୁ ଖୋଜିବାରେ ଲାଗିଛନ୍ତି ଦମକଳ ବାହିନୀ, ପୁଲିସ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛି।